ରାଜଧାନୀ ବେରୁଟର ଏ ଦୃଶ୍ୟ। ବେରୁଟ ସହର ଉପରେ ହୋଇଛି ଘନ ଘନ ରକେଟ ମାଡ଼ ଏବଂ ଏସବୁ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଅଛି ଏ ଯୁଦ୍ଧର ସ୍ଥିତି ଏବଂ କେତେ ଭୟଙ୍କର ଅଛି ବର୍ତ୍ତମାନର ପରିସ୍ଥିତି। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ବେରୁଟର ଦୃଶ୍ୟ ସିଧାସଳଖ ବୟାନ କରୁଛି କି ଆଉ ଇସ୍ରାଏଲ ଥମିବ ନାହିଁ, ଇସ୍ରାଏଲ ଯେପର୍ଯ୍ୟନ୍ତ ପ୍ରତିଟି ହିଜବୁଲ୍ଲାଙ୍କୁ ନ ଖୋଜି ନିପାତ ନ କରିଛି।
ଦୃଶ୍ୟ ବର୍ତ୍ତମାନ ଏରିଆଲ ସଟ୍ ରହିଛି। ଆପଣ ଦେଖନ୍ତୁ, ହେଉଛି ବେରୁଟର ଆକାଶ। ବେରୁଟ ଆକାଶ ପୁରା ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି ଏବଂ ଏଇ ଜାଗାରେ ବିଭିନ୍ନ ବିଲ୍ଡିଂକୁ ଟାର୍ଗେଟ କରାଯାଉଛି। ଆପଣ ଦେଖନ୍ତୁ, ସମଗ୍ର ସହର ଉପରେ କିଛି ବିଲ୍ଡିଂ ଉପରେ ବୋମା ମାଡ଼ କରାଯାଉଛି। କୋଉ ବିଲ୍ଡିଂ, ସେ ବିଲ୍ଡିଂ ଗୁଡ଼ିକୁ କେମିତି ବଛାଯାଉଛି, ତା ପଛରେ ରହିଛି ଯାହା ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଆଟାକ୍ କରୁଛୁ। ଏବଂ ଆକାଶ ଯେଉଁ ଧୂଆଁମୟ ହେଉଛି, ଏଠି ଗୋଟେ ପଟେ ଆପଣ ଦେଖନ୍ତୁ ମିସାଇଲ ମାଡ଼ ଚାଲିଛି, ଅନ୍ୟପଟେ ସମ୍ପୂର୍ଣ୍ଣ ଆକାଶ ଧୂଆଁମୟ। ଏ ଯେଉଁ ଧୂଆଁମୟ ଆକାଶ, ଇଏ ସ୍ପଷ୍ଟ କରୁଛି ଯେ ନିର୍ଦ୍ଦିଷ୍ଟ କେତିକ ବିଲ୍ଡିଂକୁ ହିଁ ଟାର୍ଗେଟ କରାଯାଉଛି, ସବୁ ପୁରା ସମଗ୍ର ସହରକୁ ନୁହେଁ। ଏବଂ ଦେଖନ୍ତୁ ସେ ବିଲ୍ଡିଂର ଅବସ୍ଥା କିଭଳି ହେଇଛି, ତା ଭିତରେ କେବଳ ମାନେ ଗୋଟେ ପଞ୍ଜରା ଭଳିଆ ଛିଡ଼ା ହେଇଛି ଏ ବିଲ୍ଡିଂ ଏବଂ ପୁରା ସହର ବର୍ତ୍ତମାନ ନିସ୍ତବ୍ଧ ହୋଇଯାଇଛି। ଇଏ ହେଉଛି ଲେବାନନର ରାଜଧାନୀ ବେରୁଟର ଦୃଶ୍ୟ। ତେଣୁ ଆପଣ ମୋଟାମୋଟି ଏଇ କଥା କହିପାରିବେ ଯେ ଲେବାନନର ଯେଉଁ ରାଜଧାନୀ ବେରୁଟ ରହିଛି, ସିଏ ଇସ୍ରାଏଲ ସୀମାରେ ନାହିଁ, ସିଏ ଲେବାନନ ଭିତରେ ରହିଛି। ତଥାପି ତାକୁ ଛାଡ଼ୁନାହିଁ ଇସ୍ରାଏଲ। ଇସ୍ରାଏଲ ଉପରେ, ନିଜର ରାଜଧାନୀ ଉପରେ ବୋମା ମାଡ଼ ହେଉଛି। ଏହା ସତ୍ତ୍ୱେ ଇରାନ ପଟୁ ମିସାଇଲ ଆସୁଛି। ଏହା ସତ୍ତ୍ୱେ ଇସ୍ରାଏଲ ଲେବାନନକୁ ବର୍ତ୍ତମାନ ଛାଡ଼ିଲା ଭଳି ଲାଗୁନାହିଁ। ସେ ଇସ୍ରାଏଲ ଉପରେ ତାର ସମ୍ପୂର୍ଣ୍ଣ ଫୋକସ୍ ଜାରି ରଖିଛି।
ନିହାତି ଭାବରେ ଆମେ ମଧ୍ୟ ବିଶେଷଜ୍ଞଙ୍କ ସହ ଆଲୋଚନା କରୁଥିଲେ ବିକ୍ରମ, ତାଙ୍କର ବି କହିବା କଥା ସେଇ ସମାନ କି ଯେପର୍ଯ୍ୟନ୍ତ ହିଜବୁଲ୍ଲା ଆତଙ୍କୀ ଟପ୍ କମାଣ୍ଡରକୁ ନିପାତ ନ କରାଯାଇଛି, ହାନିଆକୁ ନିପାତ ନ କରାଯାଇଛି, ହୁଏତ ସେ ପର୍ଯ୍ୟନ୍ତ ଇସ୍ରାଏଲ ଥମିବ ନାହିଁ କିମ୍ବା ବେଞ୍ଜାମିନ ନେତାନ୍ୟାହୁ ଥମିବେ ନାହିଁ। ଏବଂ ପ୍ରକାନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସିଜ୍ ଫାୟାର କଥା କହୁଥିଲେ, ଯେଉଁ ବଡ଼ ବଡ଼ ଶକ୍ତିଙ୍କ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେମାନେ ବର୍ତ୍ତମାନ ସପୋର୍ଟ କରୁଛନ୍ତି ଇସ୍ରାଏଲକୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ହିଜବୁଲ୍ଲାର ସମସ୍ତ ଟପ୍ କମାଣ୍ଡର ଇନକ୍ଲୁଡିଂ ନସରଲ୍ଲା, ଯିଏ ତାର ସବୁଠୁ ମୁଖିଆ, ସେ ସମସ୍ତେ ମରିସାରିଛନ୍ତି। 16 16 ଜଣ କମାଣ୍ଡର ମରିସାରିଛନ୍ତି। ଖାଲି ସେତିକି ନୁହେଁ, ଯିଏ ଇରାନର ଆୟତୋଲା ଖୋମିନିଙ୍କର ବାର୍ତ୍ତା ନେଇକରି ଯିଏ ଆସିଥିଲେ ନସରଲ୍ଲା ପାଖକୁ, ମୁଁ ତାଜା ଅପଡେଟ୍ ଦେଉଛି, ସେ ନସରଲ୍ଲା ପାଖକୁ ଆଲୋଚନା କରିବା ପାଇଁ ଆସିଥିଲେ ଯେ ନସରଲ୍ଲାକୁ ରାଜି କରିବା ପାଇଁ, ଇସ୍ରାଏଲ ସହିତ ସିଜ୍ ଫାୟାର କରିବା ପାଇଁ। ଦୁଇ ଜଣ ଯାକ ଗୋଟିଏ ବଙ୍କର ଥିଲାବେଳେ ସେମାନଙ୍କର ଜୀବନ ଯାଇଛି। ତେଣୁ ସମସ୍ତ ଟପ୍ କମାଣ୍ଡର ମରିସାରିଛନ୍ତି। ଏହା ସତ୍ତ୍ୱେ ଇସ୍ରାଏଲ ଛାଡ଼ୁନାହିଁ, କାରଣ ଇସ୍ରାଏଲ ସ୍ପଷ୍ଟ କରିଛି ଯେ ଜଣେ ବି ଆତଙ୍କବାଦୀ ଥିବା ପର୍ଯ୍ୟନ୍ତ ହିଜବୁଲ୍ଲାର ଆମେ ଆମ ଅପରେସନ ଜାରି ରଖିବୁ। ହିଜବୁଲ୍ଲାର ସବୁ ଯେତେ ଆଡ୍ଡା ରହିଛି, ଯେତେ ପ୍ରତିଷ୍ଠାନ ରହିଛି, ଅସ୍ତ୍ରାଗାର ରହିଛି, ଲଞ୍ଚିଂ ପ୍ୟାଡ୍ ରହିଛି, ସବୁଗୁଡ଼ାକ ଆମେ ପୁରା ଧୂଳିରେ ମିଶାଇବୁ, ତାପରେ ଯାଇ ଏ ଅପରେସନକୁ ବନ୍ଦ କରିବୁ।
ଆଚ୍ଛା, ଏସବୁ ଭିତରେ ଯେତେବେଳେ ଆକାଶ ମାର୍ଗରେ ଘନ ଘନ ଆଟାକ୍ ହେଉଥିଲା ବିକ୍ରମ, ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ରହୁଥିଲା କି ବିମାନ ଯାତ୍ରୀମାନେ କେମିତି କ'ଣ ସୁରକ୍ଷିତ ଯାତ୍ରା କରିପାରିବେ କିମ୍ବା ସେମାନେ କିପରି ସୁରକ୍ଷିତ ରହିବେ। ଯେଉଁ ସବୁ ବିମାନରେ ଯାତ୍ରୀ ଯାତ୍ରା କରୁଛନ୍ତି, ସେମାନେ କେମିତି କ'ଣ ସୁରକ୍ଷିତ ନିଜକୁ ରଖିପାରିବେ? ଏବଂ ଇସ୍ରାଏଲ କଥା ନୁହେଁ କେବଳ, ମଧ୍ୟ ଏସିଆର ଲୋକମାନେ ବି ଏ ନେଇକି ଚିନ୍ତା ବ୍ୟକ୍ତ କରିଥିଲେ। ସେ ସମୟରେ କ'ଣ ସ୍ଥିତି ରହିଥିଲା?
ଦେଖନ୍ତୁ, ସେ ସମୟରେ କ'ଣ ସ୍ଥିତି ରହିଲା, ମୋ ପାଖରେ ଗୋଟେ ଦୃଶ୍ୟ ରହିଛି, ଗୋଟେ ଭିଜୁଆଲ ରହିଛି। ସେ ଭିଜୁଆଲ ମାଧ୍ୟମରେ ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ଏବଂ ଏ ଭିଜୁଆଲଟାକୁ ଦେଖନ୍ତୁ, ଏ ଭିଜୁଆଲକୁ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଏ ଅପରେସନ ଥିଲା। ଏବଂ ଏ ଭିଜୁଆଲରେ ଆପଣ ଦେଖନ୍ତୁ, ଇଏ ହେଉଛି ଇସ୍ରାଏଲ ବା ମଧ୍ୟ ଏସିଆର ଆକାଶପଥ, ଯାହାକି ଫ୍ଲାଇଟ୍ ରାଡାର ୟାକୁ ଟ୍ରାକ୍ କରିଛି। ଆପଣ ଦେଖୁଛନ୍ତି ଯେ ଯୁଦ୍ଧର ଆରମ୍ଭ ହେବା ପୂର୍ବରୁ ବା ଯେତେବେଳେ ଇରାନ ମିସାଇଲ ମାଡ଼ କରିନଥିଲା, ତା ପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଇସ୍ରାଏଲ, ସମ୍ପୂର୍ଣ୍ଣ ଇସ୍ରାଏଲ ବା ଲେବାନନ ଏରିଆ। ଏଠି ମଧ୍ୟ ଆପଣ ଅନେକ ଫ୍ଲାଇଟ୍ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ଇରାକର ଆକାଶ, ଇଏ ହେଉଛି ସିରିଆର ଆକାଶ। ସିରିଆ ଉପରେ ସାଧାରଣତଃ ଏତେ ଫ୍ଲାଇଟ୍ ଯିବା ଆସିବା କରିନଥାଏ, କାରଣ ସେଠି ସବୁବେଳେ ଯୁଦ୍ଧ ଲାଗି ରହିଥାଏ। ଜୋର୍ଡାନ ଆକାଶରେ ମଧ୍ୟ ଆପଣ ଦେଖୁଛନ୍ତି ଅନେକ ଫ୍ଲାଇଟ୍ ଯିବା ଆସିବା କରୁଛି। ଏବଂ ଇଏ ହେଉଛି ଇରାନ ବା ତେହେରାନ ପାଖାପାଖି ଅଞ୍ଚଳ। ଏ ଅଞ୍ଚଳରେ ବି ପୁରା ଫ୍ଲାଇଟ୍ ଗୁଡ଼ିକ ନର୍ମାଲ ଅପରେସନ କରୁଥିଲା। ଶହ ଶହ ସଂଖ୍ୟାରେ ଫ୍ଲାଇଟ୍ ଏଠି ଉଡ଼ାଣ ଚାଲିଥିଲା ବା ଆକାଶ ମାର୍ଗରେ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଟିକେ ମାର୍କ କରିବେ, ଇଏ ଭିଜୁଆଲରେ ହଠାତ୍ କିଛି ସମୟ ପରେ ଆପଣ ଦେଖୁଛନ୍ତି ଏତେ ଶହ ଶହ ଫ୍ଲାଇଟ୍ ଭିତରୁ ହଠାତ୍ ଖାଲି ହେଇଯାଉଛି। ଏଇଠି ଟିକେ ମୁଁ ପଜ୍ କରିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଇରାନର ଆକାଶ, ପୁରା ଏଠି କୌଣସି ଫ୍ଲାଇଟ୍ ନାହିଁ। ଇଏ ହେଉଛି ଇରାକର ଆକାଶ, ଏଠି ହେଉଛି ଇରାନର ଆକାଶ ଏବଂ ଇଏ ହେଉଛି ଜୋର୍ଡାନର ଆକାଶ। ପୁରା ଏ ଅଞ୍ଚଳ ସମ୍ପୂର୍ଣ୍ଣ ଫ୍ଲାଇଟ୍, ମାତ୍ର ଗୋଟିଏ ଫ୍ଲାଇଟ୍କୁ ଆପଣ ଦେଖିବାକୁ ପାଉଛନ୍ତି। ଏମିତି କାହିଁକି ସ୍ଥିତି ହେଲା? ଏମିତି ଏଇଥିପାଇଁ ହେଲା, ଯେତେବେଳେ ଫ୍ଲାଇଟ୍ ଅପରେସନ ଚାଲିଥିଲା ସେଇ ସମୟରେ ଇରାନ ପକ୍ଷରୁ ମିସାଇଲ ମାଡ଼ କଲା ଏବଂ ସମସ୍ତଙ୍କର ଗୋଟେ ଡାଉଟ୍ ରହିଲା ଯେ ଏଇ ଡାଉଟ୍ ଯେ ଇସ୍ରାଏଲ ଏହାର ରିଟାଲିଏସନ କରିବ, ଅର୍ଥାତ୍ କାଉଣ୍ଟର ମିସାଇଲ ଫାୟାର କରିବ। କିନ୍ତୁ ସେଇଥିପାଇଁ ସମସ୍ତେ ନିଜ ଫ୍ଲାଇଟ୍କୁ ଦୂରେଇ ନେଇଗଲେ। ଦୂରେଇ ନେବା ଫଳରେ ସବୁ ଏଟିସି ଗୁଡ଼ା ଆକ୍ଟିଭ ହେଲେ, ସବୁ ଦେଖନ୍ତୁ ଭୂମଧ୍ୟ ସାଗରକୁ ପଳେଇ ଆସିଲେ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ବିଭିନ୍ନ ଫ୍ଲାଇଟ୍କୁ ନିଜର ଗତିପଥ ଆଗକୁ ନ ବଢ଼ିକି ପୁଣି ଫେରେଇ ନିଆଯାଉଛି। ମୁଁ ଟିକେ ଆଉ ଟିକେ ଆଗରୁ ଦେଖିବା ପାଇଁ ଚାହିଁବି। ଗୋଟେ ଫ୍ଲାଇଟ୍ ଏଠି ଦେଖନ୍ତୁ ଆସୁଛି, ମାନେ ୟୁରୋପରୁ ଆସୁଛି, ୟୁରୋପରୁ ସ୍ଲୋଭାନିଆରୁ ଆସୁଛି। ଆସିଲା ପରେ ଏଇ ସ୍ଥାନରୁ ସେ ଫେରି ଯାଉଛି, ବ୍ଲାକ୍ ସି ପାଖରୁ ଫେରି ଯାଉଛି ଏବଂ ଫେରିକି ପୁଣି ବ୍ୟାକ୍ ନିଜର ମ୍ୟୁନିକ୍ ଅଭିମୁଖେ ଫେରି ଯାଉଛି ଜର୍ମାନୀର। ଆଉ ଗୋଟେ ଫ୍ଲାଇଟ୍ର ଦେଖନ୍ତୁ, ଏ ଫ୍ଲାଇଟ୍ ମଧ୍ୟ ଅଧା ରାସ୍ତାରୁ ନିଜର ଗତିପଥ ବଦଳାଇକି ପୁଣି ଫେରି ଯାଉଛି। ଏଠି ଦେଖନ୍ତୁ କିଭଳି ଭାବରେ ସେ ଫେରିକି ବ୍ୟାକ୍ ନିଜ ସ୍ଥାନକୁ ପଳେଇ ଯାଉଛି ହଙ୍ଗେରୀ ଅଭିମୁଖେ ଯାଇକିରି।
ତାମାନେ ସେମାନେ ପୁରାପୁରି ଚେଷ୍ଟା କଲେ କି ନିକଟସ୍ଥ ଏଟିସି ସହିତ ସମ୍ପର୍କ କରି, ବିମାନ ସହିତ ସମ୍ପର୍କ କରି କିପରି ନିଜ ବିମାନକୁ ସୁରକ୍ଷିତ ରଖିବେ, ବିମାନରେ ରହୁଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବେ, କାହିଁକିନା ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଭୟାବହତା ସାମ୍ନାକୁ ଆସିପାରେ, ଏ ଆଶଙ୍କା ସମସ୍ତଙ୍କ ଭିତରେ ରହିଲା। ୟା ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ମୁଁ କହୁଥିଲି ବ୍ୟାକ୍ ଏଣ୍ଡ ସପୋର୍ଟ କଥା, ସାମ୍ନାକୁ ଆସି ସପୋର୍ଟ କରିବା କଥା, ସିଜ୍ ଫାୟାରର ପୂର୍ବରୁ ଯେଉଁମାନେ କଥା କହୁଥିଲେ, ବିଶେଷ କରି ଆମେରିକା, ବ୍ରିଟେନ ଭଳି ପରାକ୍ରମଶାଳୀ ଦେଶ ଯେଉଁମାନେ କହୁଥିଲେ ଯୁଦ୍ଧରେ ଗୋଟେ ବ୍ରେକ୍ ଲାଗିବାର ଆବଶ୍ୟକତା ଅଛି, ଯେତେବେଳେ ଲେବାନନ ଉପରେ ଆଟାକ୍ କରିଥିଲା ଇସ୍ରାଏଲ, ଯେତେବେଳେ ହିଜବୁଲା ଆତଙ୍କୀକୁ ଟାର୍ଗେଟ କରିଥିଲା ଇସ୍ରାଏଲ, ବର୍ତ୍ତମାନ ଏଇ ଦୁଇଟି ଶକ୍ତି ପଛରେ କିଏ କିଏ ସଂଗଠନ କିମ୍ବା କେଉଁ କେଉଁ ଶକ୍ତିଙ୍କୁ ଆଗାମୀ ସମୟରେ ନଜରକୁ ଆସିପାରନ୍ତି?
ନିଶ୍ଚିତ ଭାବେ। ଦେଖନ୍ତୁ, ଯେବେଠାରୁ ଏଇ ଯୋଉ ଯୁଦ୍ଧ ହେଲାଣି, ବର୍ତ୍ତମାନ ମୁଁ ବର୍ଷକ ତଳର କଥା କହୁନି, ପୁରା 75 ବର୍ଷ ତଳର କଥା କହୁଛି, ସେବେଠାରୁ ଇସ୍ରାଏଲ ସହିତ ଛିଡ଼ା ହେଇଛି ଆମେରିକା। ଏବଂ ଆମେରିକା ଯେଉଁ ଛିଡ଼ା ହେଇଛି, କେବଳ ଆମେରିକା ନୁହେଁ, ଆମେରିକା ନେତୃତ୍ୱାଧୀନ ପୁରା ନାଟୋ ଶକ୍ତି। ସେଥିରେ କେଉଁମାନେ ରହୁଛନ୍ତି? ବ୍ରିଟେନ ରହିଛି, ସେଥିରେ ଫ୍ରାନ୍ସ ରହିଛି, ସେଥିରେ ଜର୍ମାନୀ ରହିଛି, ସମସ୍ତ most of the European countries ରହିଛନ୍ତି, କାନାଡ଼ା ରହିଛି, ଅଷ୍ଟ୍ରେଲିଆ ରହିଛି ଇତ୍ୟାଦି ସମସ୍ତ ବଡ଼ ଦେଶ ଇସ୍ରାଏଲ ପକ୍ଷରେ ରହିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯଦି କହିବେ ଇରାନ ସପକ୍ଷରେ କିଏ ରହିଛନ୍ତି ନା, ଇରାନ ସପକ୍ଷରେ ଆପଣ ଯଦି କହିବେ ତୁର୍କୀ ରହିଛି, କିନ୍ତୁ ପାସିଭଲି ରହିଛି। ସେଭଳି ଭାବରେ ଇଜିପ୍ଟ ରହିଛି, କାରଣ ଇଜିପ୍ଟ ପୂର୍ବରୁ ଇସ୍ରାଏଲ ସହିତ ଯୁଦ୍ଧ ଲଢ଼ି ସାରିଛି। ୟା ଛଡ଼ା ଇଜିପ୍ଟ ସହିତ ଆପଣ ଯଦି କହିବେ ଆଉ କିଏ ରହିଛି ନା, ଆପଣ କହିବେ ସିରିଆ ରହିଛି। ସିରିଆର ସହିତ ଇରାକର କିଛି ଅଞ୍ଚଳ ମଧ୍ୟ ରହିଛି। ଏବଂ ଏସବୁ ବାଦ ଚୀନ ଏବଂ ରୁଷିଆ, ଯେଉଁମାନେ ପ୍ରଚ୍ଛଦ ପଟରେ ରହିକରି ଇରାନକୁ ସହଯୋଗ କରିବେ। ତେଣୁ ମୋଟାମୋଟି ବିଶ୍ୱ ବର୍ତ୍ତମାନ ଦୁଇଟି ଏକ୍ସିସ୍ରେ ବାଣ୍ଟି ହେଇଯାଇଛି। ଗୋଟେ ପଟେ ଇରାନ ଲେଡ୍ ଏକ୍ସିସ୍, ଅନ୍ୟପଟେ ଇସ୍ରାଏଲ ଲେଡ୍ ଆକ୍ସିସ୍। ଇସ୍ରାଏଲ ଲେଡ୍ ଆକ୍ସିସ୍ରେ ଆମେରିକା ଏବଂ ତାର ସହଯୋଗୀ ନାଟୋ ଦେଶ ରହିଥିବା ବେଳେ ଇରାନ ଲେଡ୍ ଆକ୍ସିସ୍ରେ ରହିଛନ୍ତି କିଏ ନା ଇରାକ, ସିରିଆ ଏବଂ ତୁର୍କୀ, ଇଜିପ୍ଟ ଭଳି ଦେଶ। ତା ସହିତ ପ୍ରଚ୍ଛଦ ପଟରେ ରହିବେ କେଉଁମାନେ ନା ରୁଷିଆ ଏବଂ ଚୀନ ଭଳି ଦେଶ। ତେଣୁ ଏଇ ଦୁଇ ଗୋଷ୍ଠୀ ଯେତେବେଳେ ମଇଦାନକୁ ପଳେଇ ଆସିବେ, ସେତେବେଳେ ଭୂମଧ୍ୟ ସାଗର, ଲୋହିତ ସାଗର, ଆରବ ସାଗର, ଇଏ ସମଗ୍ର ଅଞ୍ଚଳ ଏବଂ ଗଲ୍ଫ ଯେଉଁ ସି ରହିଛି, ଇଏ ସମଗ୍ର ଅଞ୍ଚଳ ବର୍ତ୍ତମାନ ଯୁଦ୍ଧଭୂମିରେ ପରିଣତ ହେଇଯିବ। କିନ୍ତୁ ସମସ୍ତଙ୍କର ଅପେକ୍ଷା ଇସ୍ରାଏଲ କିଭଳି ଭାବରେ ଇରାନକୁ ଜବାବ ଦେଉଛି। ଯଦି ଇରାନ ଜୋରଦାର ଢଙ୍ଗରେ ଇସ୍ରାଏଲ ଠାରୁ ରିଟାଲିଏସନର ଫେସ୍ କରେ, ତାପରେ ଇରାନ କିଭଳି ଭାବରେ ପୁଣି କାଉଣ୍ଟର ରିଟାଲିଏଟ୍ କରୁଛି, ଇଏ ସବୁ କଥା ହିଁ ଆଗାମୀ ଦିନରେ ସ୍ଥିର କରିବ ଯେ ଯୁଦ୍ଧର ଗତି କେଉଁ ଆଡ଼କୁ ଯାଉଛି, ଯୁଦ୍ଧର ଯେଉଁ ତୀବ୍ରତା କେତେ ଭୟଙ୍କର ହେବ ଏବଂ ଆଗାମୀ ଦିନରେ ପୃଥିବୀର ପରିସ୍ଥିତି କ'ଣ ରହିବ। ଏକଥା ଆଗାମୀ କିଛି ସପ୍ତାହ ଭିତରେ ସ୍ପଷ୍ଟ ହୋଇଯିବ ବା କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ।
ଆଚ୍ଛା, ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କର ଯାହା କହିବା କଥା, ସେ ଜାତିସଂଘର ଅଧ୍ୟକ୍ଷଙ୍କୁ ତାଙ୍କ ମାଟିକୁ ଆସିବା ପାଇଁ କିମ୍ବା ଇସ୍ରାଏଲକୁ ଆସିବା ପାଇଁ ବାରଣ କରିଛନ୍ତି, ତାଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି କିମ୍ବା ତାଙ୍କୁ ସିଧାସଳଖ ମନା କରାଯାଇଛି ଇସ୍ରାଏଲରେ ପାଦ ଦେବା ପାଇଁ। ଯଦି ଜାତିସଂଘ ଏଥିରେ ଇଣ୍ଟରଫିୟର କରିବାକୁ ଆଶା କଲା କିମ୍ବା ସେମିତି କିଛି ଚାନ୍ସ ରହିଲା, ଜାତିସଂଘ ହୁଏତ ଯଦି ସେଥିରେ କିଛି ହସ୍ତକ୍ଷେପ କଲା, ଏସବୁରେ ଗୋଟେ ସମାଧାନର ରାସ୍ତା ଆଣିବା ପାଇଁ, ଗୋଟିଏ ବ୍ରେକ୍ ଆଣିବା ପାଇଁ ସିଜ୍ ଫାୟାର ନେଇ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଜାତିସଂଘ ବର୍ତ୍ତମାନ ନିଜର କ୍ରେଡିବିଲିଟି ଧୀରେ ଧୀରେ ହରାଇବାରେ ଲାଗିଛି। ଏଇଥିପାଇଁ ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଛି ପାଲେଷ୍ଟାଇନରେ ବା ଗାଜା ଉପରେ, ସେତେବେଳେ ଇସ୍ରାଏଲକୁ ସେ ମାନେ ପରାମର୍ଶ ଦେଉଛି, ତାକୁ ନିବେଦନ କରୁଛି ଯେ ତମେ ଆକ୍ରମଣ ବନ୍ଦ କର। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଇରାନ ଆକ୍ରମଣ କଲା, ଯାହା କିଛି ସମୟ ଆଗରୁ ବି ବିଶେଷଜ୍ଞ କହୁଥିଲେ ଯେ ଇରାନ ଆକ୍ରମଣର କୌଣସି ଔଚିତ୍ୟ ନାହିଁ, କାରଣ ଇରାନ ଉପରେ ଇସ୍ରାଏଲ କୌଣସି ପ୍ରକାର ଡାଇରେକ୍ଟ ଆକ୍ରମଣ କରିନାହିଁ, ସେ କେବଳ ଆତଙ୍କବାଦୀ ସଂଗଠନ ହମାସ, ହୁତି ଆଉ ହିଜବୁଲ୍ଲାକୁ ଟାର୍ଗେଟ କରିଛି। ତ ଇରାନର କ'ଣ ଅସୁବିଧା ହେଉଛି? ତେଣୁ ଇରାନ କାହିଁକି ସେଥିରେ ରକେଟ ମାଡ଼ କରୁଛି? ଯେଉଁଥିପାଇଁ ଇରାନ ଆକ୍ରମଣ କଲା ପରେ ବି ଜାତିସଂଘ ପକ୍ଷରୁ କୌଣସି ପ୍ରକାର ତାକୁ ଚେତାବନୀ ଦିଆଯାଉ ନାହିଁ ବା କୌଣସି ପ୍ରକାର ମାନେ ତାକୁ କିଛି ପରାମର୍ଶ ଦିଆଯାଉ ନାହିଁ କି ଶାନ୍ତି ବଜାୟ ରଖିବା ପାଇଁ କୁହାଯାଉ ନାହିଁ। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇକରି ଇସ୍ରାଏଲ ତାଙ୍କୁ ବ୍ୟାନ୍ କରିଛି ଜାତିସଂଘ ମହାସଚିବଙ୍କୁ। ତେଣୁ ଜାତିସଂଘ ଧୀରେ ଧୀରେ କ୍ରେଡିବିଲିଟି ଏଇଥିପାଇଁ ହରାଉଛି, ଅନେକ ବଡ଼ ଦେଶ ତାର ସୀମା ବାହାରେ ରହିଛନ୍ତି ଏବଂ ଟପ୍ 5 ଯେଉଁ ରହିଛନ୍ତି, ସେ ଟପ୍ 5ରେ ଭାରତ ଭଳିଆ ଦେଶ ନାହାନ୍ତି, ସେଥିରେ ବ୍ରାଜିଲ ଭଳିଆ ଦେଶ ନାହାନ୍ତି। ଭାରତ ଯିଏକି ବିଶ୍ୱର ସବୁଠୁ ଜନବହୁଳ ଦେଶ, ସିଏ ଟପ୍ 5ରେ ନାହିଁ। ତେଣୁ ଜାତିସଂଘ ଯେଉଁ ସଂସ୍ଥା ରହିଛି, ତାର ଯେଉଁ ଉଦ୍ୟମ ରହିଛି, ତାକୁ ନେଇକରି ଅନେକ ପ୍ରଶ୍ନ ସ୍ୱାଭାବିକ ଉଠୁଛି। ଏବଂ এই କ୍ଷେତ୍ରରେ ମୁଁ ଭାବୁଛି ଜାତିସଂଘ ଗୋଟେ ମିଜରେବଲି ଗୋଟେ ବଡ଼ ତାର ଅସ୍ତିତ୍ୱ ସଙ୍କଟ ଆସିବାକୁ ଯାଉଛି ଏବଂ ଖାସ କରି ୟୁକ୍ରେନ ସଙ୍କଟ କ୍ଷେତ୍ରରେ ଏବଂ ଏଇ ଯେ ମିଡିଷ୍ଟ ସଙ୍କଟ କ୍ଷେତ୍ରରେ ଜାତିସଂଘର ଭୂମିକା ଯାହା ହେବା କଥା ତାହା ହେଲା ଭଳି ଲାଗୁନାହିଁ।
ଲାଗୁନାହିଁ ବିଲକୁଲ। ଏବଂ ଯଦି ବଡ଼ ଦେଶଙ୍କର ସମର୍ଥନ, ପ୍ରତ୍ୟକ୍ଷ ସମର୍ଥନ ଯଦି ସାମ୍ନାକୁ ଆସିଗଲା, ତାହେଲେ ଏ ଯୁଦ୍ଧର ଭୟାବହତା ଆହୁରି ବିଶାଳକାୟ ରୂପରେ ସାମ୍ନାକୁ ଆସିପାରେ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।